ଓଡ଼ିଶା ଅର୍ଟ୍ସ ତରଫରୁ କ୍ୟାରିୟର କାଉନସେଲିଂ ପାଇଁ କାର୍ଯ୍ୟକ୍ରମ। ବ୍ରହ୍ମପୁର ସ୍ଥିତ ଓଡ଼ିଶା ଅର୍ଟ୍ସ ତରଫରୁ ପିଲାମାନଙ୍କ ଭବିଷ୍ୟତ କିପରି ଉଜ୍ଜଳ ହେବ, ସେ ନେଇ ଏକ କେରିୟର କାଉନସେଲିଂ ଏବଂ ଲାଇଫ୍ ସ୍କିଲ୍ସ ଆଲୋଚନା ଚକ୍ର ସ୍ଥାନୀୟ ଚତୁର୍ଭୁଜ ଧର୍ମଶାଳାଠାରେ ପ୍ରତିଷ୍ଠାତ୍ରୀ ପ୍ରଣୀତା ହୋତାଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରର ବିଶିଷ୍ଟ ପ୍ରେରଣାଦାୟକ ବକ୍ତା ଶ୍ରୀ ସୋମ ଯୋଗଦେଇ ଛାତ୍ରମାନଙ୍କୁ ପିଲାଦିନୁ ନିଜକୁ ଶୃଙ୍ଖଳିତ କରି ଆଗକୁ କିପରି ସଫଳତା ପାଇପାରିବେ, ତାହା ବିସ୍ତୃତ ଭାବେ ବୁଝାଇଥିଲେ। ଏଥିରେ ଅତିଥି ଭାବେ ଆଇନଜୀବୀ ଶ୍ରୀ ପ୍ରଣବ କୁମାର ପଣ୍ଡା ପିଲାମାନଙ୍କୁ ପଢ଼ାଯାଇଥିବା ଶିକ୍ଷାକୁ ଭବିଷ୍ୟତରେ ପାଳନ କଲେ ଉତ୍ତମ ନାଗରିକ ହୋଇପାରିବେ ବୋଲି କହିଥିଲେ। ଅନ୍ୟତମ ଅତିଥି ରୂପେ ସାମ୍ବାଦିକ ସୁଦୀପ ସାହୁ ଓ ଶ୍ରୀ ଅଶୋକ ମହାନ୍ତି ପ୍ରମୁଖ ଯୋଗଦେଇ ବିଭିନ୍ନ ମାର୍ଗଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେଇଥିଲେ। ଏଥିରେ ବ୍ରହ୍ମପୁରର ବିଭିନ୍ନ ସ୍କୁଲରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ପିଲା ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ସଭାପତି ରବୀନ୍ଦ୍ର କିଶୋର ବିଷୋୟୀ ସଭା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଫ୍ରୋଇନ୍ଟ୍ରେସ୍ ହାଇସ୍କୁଲର ଶ୍ରୀ ସନ୍ଦୀପ ସରାଫ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୋ ନାଁ ଶ୍ରୀ ସୋମ। ଏମିତି ପିଲାମାନଙ୍କ ସହିତ କାମ କରେ, ଯେଉଁଠିକି ତାଙ୍କର କ୍ୟାରିୟରକୁ ନେଇକି ହଉ ବା ଗୋଟେ ଭଲ ଭବିଷ୍ୟତ କେମିତି ପିଲାମାନେ ଗଢ଼ିପାରିବେ, ଖାସ କରି ସେଇଭଳି ଭାବରେ ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରେ, କାମ କରେ।
ଆଜି କେଉଁ ବିଷୟରେ ପିଲାମାନଙ୍କୁ ମୁଖ୍ୟତଃ ବିଷୟ କ'ଣ କହୁଛନ୍ତି?
ମୁଖ୍ୟ କଥା ହେଉଛି, ଆଜି ପିଲାମାନଙ୍କ ସହିତ ଆମେ କଥା ହେଉଛୁ, ଗୋଟେ କ୍ୟାରିୟର କାଉନସେଲିଂ କଥା ହେଉଛୁ। କିନ୍ତୁ କ୍ୟାରିୟର କାଉନସେଲିଂ ବୋଲି ସ୍କୁଲ ପିଲାମାନଙ୍କ ସହିତ ଆମେ କ'ଣ କଥା ହେଉ? କିନ୍ତୁ ଆକ୍ଚୁଆଲି ଯଦି ଆମେ ଦେଖିବା, ସ୍କୁଲ ପିଲାମାନେ ଯେତେବେଳେ ରେଜଲ୍ଟ କରନ୍ତି ପରୀକ୍ଷା ପରେ, ଯଦି ଭଲ ରେଜଲ୍ଟ କରନ୍ତି, ଆମେ ପରିବାର ଲୋକ ବା ତା ଚତୁଃପାର୍ଶ୍ୱ ଲୋକମାନେ ଖୁସି ହୁଅନ୍ତି। ଯଦି ରେଜଲ୍ଟ କିଛି ପରସେଣ୍ଟେଜ କମିଗଲା, ସେମାନଙ୍କୁ ତାକୁ ଇଆଡ଼ୁ ସିଆଡ଼ୁ ଟାଇଟାପରା କରନ୍ତି। ମନେ ରଖିବା ଦରକାର ଅଛି ଯେ ମାଟ୍ରିକ ପରୀକ୍ଷା ହେଉ ବା ଏଇ ସ୍କୁଲିଂରେ ଯେଉଁ ରେଜଲ୍ଟ କରନ୍ତି, ଏଇଟା ଜୀବନର ଶେଷ ପରୀକ୍ଷା ନୁହେଁ। ବହୁତ ପରୀକ୍ଷା ସେମାନେ ଦେବେ। ଯଦି ତାଙ୍କୁ ଠିକ୍ ଢଙ୍ଗରେ କାଉନସେଲିଂ କରାଯିବ ଏବଂ ଶିକ୍ଷାର ଆବଶ୍ୟକତା ଭିତରେ ତାଙ୍କୁ ଠିକ୍ ଢଙ୍ଗରେ ବୁଝେଇ ଦିଆଯିବ, ତାହେଲେ ସେ ନିଶ୍ଚିତ ଭବିଷ୍ୟତରେ ଭଲ ପାଠ ପଢ଼ିବେ, ଭଲ କ୍ୟାରିୟର କରିବେ। ମୁଁ ଏଇଆ ବୁଝେ ଯେ ତାଙ୍କୁ କମେଣ୍ଟ କରିବା ବା ଆକ୍ଷେପ କରିବା ଅପେକ୍ଷା, ପ୍ରେସର କରିବା ଅପେକ୍ଷା ତାଙ୍କୁ ଠିକ୍ କାଉନସିଲ୍ କରନ୍ତୁ, ବୁଝାନ୍ତୁ, ସେମାନେ ଭଲ ସୁନ୍ଦର
ଛୁଆମାନଙ୍କ ପାଇଁ ଅନେକ ବିଷୟ କହିଲେ, ପିତାମାତାଙ୍କ ପାଇଁ କ'ଣ ରଖିବେ?
ମୁଁ ପିତାମାତାଙ୍କ ପାଇଁ ସ୍ପଷ୍ଟ ସେମ୍ କଥା, ଅଯଥାରେ ପ୍ରେସର କରନ୍ତୁନି ପିଲାଙ୍କୁ। ପିଲାଦିନକୁ କେମିତି ପିଲାଳିଆମି ଢଙ୍ଗରେ ସେମାନେ ଉପଭୋଗ କରିପାରିବେ ଏବଂ ମଜାରେ ମଜାରେ ପାଠ ପଢ଼ିପାରିବେ ଏବଂ ପାଠପଢ଼ା ତାଙ୍କୁ ଦରକାର ବୋଲି, ଆବଶ୍ୟକତା ବୋଲି ତାଙ୍କୁ ବୁଝେଇକି ସେମାନେ ଯଦି ପାଠ ପଢ଼ାନ୍ତି, ତାହେଲେ ପିଲା ଭଲ କ୍ୟାରିୟର କରିପାରିବେ।
Thank you sir.
ନମସ୍କାର, ମୁଁ ପ୍ରଣୀତା ହୋତା, ଓଡ଼ିଶା ଆର୍ଟ୍ସର ଫାଉଣ୍ଡର, ତା ସଙ୍ଗେ ସଙ୍ଗେ ଡିଏଭି ସ୍କୁଲର ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଯେ କ୍ୟାରିୟର କାଉନସିଲ୍ କରିଥିଲେ, କେଉଁ ବିଷୟ ମୁଖ୍ୟତଃ ପିଲାମାନଙ୍କ କେଉଁ ଉଦ୍ଦେଶ୍ୟ ଥିଲା?
ଆଜିର career counselling and life skill ଉପରେ କ୍ଲାସ୍ ହେଇଥିଲା, ଯେଉଁଥିରେ କି ଆମର ସୋମଶ୍ରୀ ସାର୍ ଆସିଥିଲେ, ଆମକୁ ଭୁବନେଶ୍ୱରରୁ ଆସିଥିଲେ। ଛୋଟ ଛୁଆମାନଙ୍କୁ ନିଜର କେରିୟର କେମିତି ଗଠିତ କରିବେ, ଲାଇଫ୍ ସ୍କିଲ୍ ମାନେ ବଞ୍ଚିବା ଶିଖେଇବାକୁ ଆକ୍ଚୁଆଲି ଆସିଥିଲେ। ଆଜିକାଲି ପିଲାମାନେ ବଞ୍ଚିବା ଭୁଲି ଯାଇଛନ୍ତି, କେଉଁ ପ୍ରକାର ବଞ୍ଚିବା ଜାଣିନାହାନ୍ତି, ସେଇଟା ଶିଖେଇବାକୁ ଆସିଥିଲେ।
ପିଲାମାନଙ୍କ ରେସ୍ପନ୍ସ ଆପଣଙ୍କୁ କେମିତି ଲାଗିଛି?
ପିଲାମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା। ମୁଁ ଚାହୁଁଛି ଆଗକୁ ମଧ୍ୟ ଏମିତି ଆହୁରି ଗୁଡ଼ାଏ ପ୍ରୋଗ୍ରାମ୍ କରିବି ଆଉ ପିଲାମାନଙ୍କୁ ମୋତେ ଆହୁରି ଚାନ୍ସ ଦେବି ଶିଖିବା ପାଇଁ।
ଓଡ଼ିଶା ଆର୍ଟ କେବଳ କାଉନସିଲିଂ ଉପରେ କାର୍ଯ୍ୟ କରେ ନା ଆଉ କ'ଣ କ'ଣ ବିଷୟ?
ନା, ଓଡ଼ିଶା ଆର୍ଟ୍ସ କେବଳ କାଉନସିଲିଂ ଉପରେ କାର୍ଯ୍ୟ କରେନି। ସେ ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ସବୁ ଉପରେ ଇଏ କାମ କରେ। ଯେମିତିକି ଆମର ଏଠି ଏଜୁକେସନ୍ ମାନେ କୋଚିଂ କ୍ଲାସେସ୍ ବି ଅଛି, ପ୍ଲସ୍ ତା ସହିତ ଡ୍ରଇଂ କ୍ଲାସ୍, ମ୍ୟୁଜିକ୍ କ୍ଲାସ୍ ଆଉ ଡ୍ୟାନ୍ସ କ୍ଲାସ୍ ସବୁ ଶିଖା ହେଉଛି। ତ ସବୁ ଉପରେ ଓଡ଼ିଶା ଆର୍ଟ୍ସ କାମ କରେ।
ବ୍ରହ୍ମପୁର ପିପୁଲ୍ସ ପାଇଁ କ'ଣ ଅଛି ମେସେଜ?
ହଁ, ବ୍ରହ୍ମପୁର ପିପୁଲମାନଙ୍କ ପାଇଁ ଏତିକି ଏକା ମେସେଜ୍ ଅଛି। ଆମେ ସବୁବେଳେ ଏଣ୍ଟରଟେନମେଣ୍ଟ ଲାଇନ୍କୁ ବହୁତ ଦୌଡ଼ୁଛେ, କିନ୍ତୁ ଯେତେବେଳେ କେରିୟର କାଉନସିଲିଂ ଉପରେ ଆସେ କିମ୍ବା କୌଣସି ମିଟିଂ ଉପରେ ଆସେ, ସେତେବେଳକୁ ଆମେ ଟିକେ ଯିବାକୁ ପଛଘୁଞ୍ଚା ଦେଉଛେ। ବଟ୍ ପିଲାମାନଙ୍କୁ ଏଇ ଟାଇପ୍ର ପ୍ରୋଗ୍ରାମରେ ମଧ୍ୟ ଆଗକୁ ଛାଡ଼ନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ। ତାଙ୍କର ଲାଇଫ୍ର କଥା ସବୁବେଳେ ଏଣ୍ଟରଟେନମେଣ୍ଟ ଉପରେ ଗଲେ ଆମେ ପିଲାମାନଙ୍କୁ ଲାଇଫ୍ ଦେଇପାରିବାନି। ସେମାନଙ୍କୁ ଆମେ ଗୋଟେ ଭଲ ଲାଇଫ୍ ବଞ୍ଚିବା ଶିଖାଇବା ମଧ୍ୟ ନିହାତି ଆବଶ୍ୟକ।
Thank you.